ଦେଖିନି ହେଇଯିବ ନା ସମସ୍ତେ।
ମୁଁ ଖାଇବିନି।
କିଏ ଖାଇବ ରାତିରେ? ତିନି ଜଣ ଖାଇବା। ଆଉ କେତେଟା ଗୁରୁବାର ଦେମି ଆଉ ପଳେଇଆନେ ଗୁରୁବାର ମନରେ ପକେଇବ, ମିତୁ ଯଦି ଦବ ଦବ ଖାଇବ।
ସିଏ କହିଲେ ଠିକ୍। ମାନେ ସିଏ ଯଦି ହଉଛି ରୁଟି କରିଦେଇଥିବୁ, ସିମେଇ କରିଦେଇଥିବୁ, ନହେଲେ ମୁଁ ରୁଟି କରିଥିଲି ଏମିତି। ମୁଁ ରୁଟି ମୁଁ କରେନି ଏତେ ଆଗରୁ। ଏବେ ରୁଟିରେ ଖାଇବାର ମଜାଟା ପାଇଗଲିଣି, ନିହାତି କରିବି।
ହଟକେଶ୍ୱର ରହିଲା ବେଳକୁ ଗରମ ଲାଗୁଛି, ସଫ୍ଟ ଲାଗୁଛି ରୁଟି।
ଆଉ ରୁଟି କରିବ। ସେଇଟା ଟିକେ ମାନେ ଅଧିକା ଖସରା ହେଇଛି ନା, ସେଇଥିପାଇଁ ଦେଇ ରୁଟି ବେଲି ପାରୁନି ଠିକ୍ସେ। ଆଉ ସେଥିପାଇଁ ମୁଁ ଅଧିକାଂଶ ତାର ରୁଟି ବେଲି ଦିଏ। ସେଥିପାଇଁ ରୁଟି ବେଲି ଦେଉଛି। ଆଜି ଗୁରୁବାର, ରୁଟି ଖିଆ ହବ, ରୁଟି ଆଉ କଦଳୀ ଆଳୁ ଭଜା ହବ। ଏଇଠି ବି ଦେଇର ମୋର ସମସ୍ତେ ଏଇଠି ଖାଇଦେବୁ।
କୋଉଠିକି ଯିବା ପାଇଁ ମୋର ଇଚ୍ଛା ଥିଲା ନା, ଏଇଠୁ ପଳେଇ ଯାଇଥାନ୍ତି। ଏମିତି ବିଧିର ବିଧାନ। ମୁଁ କାଲି ତ ନିଦ ହେଇନଥିଲା ରାତିର। ଆଜି ନନା ଯାଇଛନ୍ତି କ'ଣ ଟିକେଟ୍ ଫିକେଟ୍ କରତେ।
ନନା କୋଉଠି ଗଲେ?
ଆଉ କାଲି ଦ୍ୱିପହରେ ଶୋଇକି ସ୍ୱପ୍ନ ମୁଁ ଦେଖୁଛି, ରାଧାକୃଷ୍ଣ ମନ୍ଦିରକୁ ମୁଁ ଯାଉଛି ତିନିଟା ନେଇକିରି ଫୁଲ, କି ଫୁଲ ନା ଅପରାଜିତା ଫୁଲ, ନୀଳ କଲର୍ ଅପରାଜିତା ଫୁଲ ତିନିଟା ନେଇକି ଯାଉଛି। ମୁଁ ସେ ରାଧାକୃଷ୍ଣ ପାଦ ତଳେ ରଖିକି ସଞ୍ଜ ପକେଇକି ଆସିବି। ଜଷ୍ଟ ନନା ଡାକିଦେଲେ, ମୋ ନିଦ ଭାଙ୍ଗିଗଲା, ଆଉ କ'ଣ ଦେଖିଥାନ୍ତି।
ସବୁବେଳେ ତୁମର ଠାକୁର ପ୍ରତି ଇଏ ରହୁଛି ତ, ସେଥିପାଇଁ ମାନେ ଏସବୁ ଆସୁଛି ମନ ଉପରେ।
ଥଣ୍ଡା ସମୟର ମୋର ଖୁସୁଣି ଦରକାର ହୁଏ, ହାତରେ ଧରିନି ଆମ ରୁଟି ଗୁଡ଼ା, ଏଇନେ ଧରି ହେଉନି।
ଗରମ ଦିନରେ।
ତାମିଲନାଡ଼ୁ ତ ସାରା ଦିନ ଗରମ ଆଉ। ମସି ପଡ଼ିବ ନା, ହଳଦୀ ପକେଇ
ହେଇ ଭଜା କରୁଛି ପଇଲାଣି।
ସେଇଟା କରେ।
ଢାଙ୍କି ଯାଉଛ?
ସେଇଟା ଢାଙ୍କୁଣିବେ।
ନନା ହେଠି ଲୁଚେଇ ପଇସା ରଖୁଛ ନା କିସ? ଯେମିତି କହିଦେନୁ ସେଇଠୁ ଆଉ ଟିକେ ଭଲ ହିରୋ ହେଇକି ଠିଆ ହଉଛନ୍ତି।
ବିମଲା କହିଲେ କାଉଣ୍ଟର ବନ୍ଦ ହେଇକି ଟିକଟ କାଉଣ୍ଟର ହିଁ ଟିକଟ ମିଳିବନି।
ତାଙ୍କ ମାନେ ସାଇକେଲଟା ପୁରା ପୁରି ଗାଡି ହିରୋ, ତାଙ୍କର ହେଲା ହିରୋ।
ବନ୍ଦ ହଉନି, ପେଟ ଗରମ ହେଇଗଲା।
ମୁଁ ଭୋର ଭୋର ଉଠି ଥରେ 6:30, 7ଟା।
କାଲିକି ନନା ଗାଡି ଅଛି?
7:30 ବେଳକୁ।